ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଥରେ ଜଳେଶ୍ୱର ମୋଟର୍ସରେ। ତେବେ ଆଜି ଆପଣଙ୍କର ଟୟୋଟା ଫର୍ଚୁନର ଆପଣମାନେ ଦେଖିପାରୁଥିବେ। ଟୟୋଟା ଫର୍ଚୁନର ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ହେବ। କ'ଣ ଅଛି ଭିତରେ, ଇଣ୍ଟେରିୟର କ'ଣ ରହିଛି, ସ୍ପେସିଫିକେସନ୍, ଆମ ସାଙ୍ଗେ ଉମାକାନ୍ତ ଭାଇ ମଧ୍ୟ ଭିତରେ ଅଛନ୍ତି। ପୁରା ଟେଷ୍ଟ ଡ୍ରାଇଭ୍ ଗୋଟେ ମିଳିବ ଆପଣଙ୍କୁ ଆଉ ଜାଣିପାରିବେ ଟୟୋଟା ଫର୍ଚୁନର ଭିତରେ ଆପଣଙ୍କୁ କ'ଣ କ'ଣ ଏଥିରେ ରହୁଛି ଫିଚର୍ସ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ବି କିପରି ଭାବେ ଆପଣ କିଣି ସାରିଲା ପରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ, ସବୁ ଆମେ ଏଇଠୁ ଜାଣିପାରିବା ଟିକି ନିକି କରି। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ କରିବା ଟୟୋଟା ଫର୍ଚୁନର ଟେଷ୍ଟ ଡ୍ରାଇଭ୍ ଉମାକାନ୍ତ ଭାଇଙ୍କ ସହ ଜଳେଶ୍ୱର ମୋଟର୍ସ। ଆସନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆମ ସାଙ୍ଗେ ବର୍ତ୍ତମାନ ଉମାକାନ୍ତ ଭାଇ ଅଛନ୍ତି ଅଲରେଡ଼ି ଜଳେଶ୍ୱର ମୋଟର୍ସର। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଉମାକାନ୍ତ ଭାଇ, ଆମ ଦର୍ଶକଙ୍କୁ ହାଇ କହିଦିଅନ୍ତୁ।
ହାଏ।
ତେବେ ଆଜି ଆମକୁ ଉମାକାନ୍ତ ଭାଇ ଦେଖେଇବେ ଟୟୋଟା ଫର୍ଚୁନର ଡିଟେଲ୍ସ, ପୁରା ଟେଷ୍ଟ ଡ୍ରାଇଭ୍ ମିଳିବ। ତେବେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେଷ୍ଟ ଡ୍ରାଇଭ୍ ଆରମ୍ଭ ହୋଇଯାଇଛି ଟୟୋଟା ଫର୍ଚୁନର। ଆପଣ ଦେଖିପାରୁଥିବେ ଉମାକାନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ଗାଡ଼ି ବର୍ତ୍ତମାନ ଚାଲିଛି। ତେବେ ଉମାକାନ୍ତ ଭାଇ, ଗାଡ଼ିଟି କେତେ ଇୟରରେ ଆମ ଦର୍ଶକ ବନ୍ଧୁଙ୍କୁ ଏଠି ଆପଣ କହିବେ କି?
ଗାଡ଼ି ହେଉଛି 2014ର, 2014ର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି ଫାଷ୍ଟ ଓନର୍ ଅଛି, ସିଙ୍ଗିଲ୍ ହ୍ୟାଣ୍ଡ ୟୁଜେଡ଼। ଆଉ ରନିଂ କରିଛି ଆପଣ ମାତ୍ର 76,000 ମାତ୍ର ରନିଂ ଅଛି। ଆଉ ଗାଡ଼ି ବି ଆପଣଙ୍କର ପ୍ରିମିୟମରେ ଗାଡ଼ି ଅଛି, ଅଟୋମେଟିକ୍ ଯେଉଁଟା ରହୁଛି ଅଟୋମେଟିକ୍, ଏଇଟା ଫୁଲି ଅଟୋମେଟିକ୍ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଇନ୍ସୁରାନ୍ସ ବି ନେକ୍ସଟ ଇୟର୍ ଯାଏଁ କଭର୍ କରୁଛି। ଆଉ ଗାଡ଼ି ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଅଛି, ଅନଟଚ୍ କାର୍ ଅଛି। ଆଉ ଗାଡ଼ିରେ କୌଣସି ପ୍ରକାର ରିକ୍ୱାରମେଣ୍ଟ ହିସାବରେ ମେକାନିକାଲ, ଫିଜିକାଲ କି ପେପର ୱାର୍କ ଟଙ୍କାଟାର ଖର୍ଚ୍ଚ ବି ନାହିଁ। ଆଉ ବାକି ଯଦି ପ୍ରାଇସିଂ ଉପରେ ଆପଣ କହୁଥାନ୍ତି, ମୁଁ 15 ଲାକ୍ସ ଏକ୍ସପେକ୍ଟେସନ୍ କରିଛି। ଆଉ ବାକି ଦିୱାଲି ପାଇଁକା ତ ମୋର ସ୍ପେଶାଲ୍ ଅଫର୍ ରଖିଛି, 1 ଲାଖ ପାଖାପାଖି ମୁଁ ଡିସକାଉଣ୍ଟରେ ଦେଇପାରିବି। ଯଦି ଜଣେ ବସିବ, ଅନ୍ ଟେବୁଲ୍ ବସିବ, ରେଟ୍ ଉପରେ ବାର୍ଗେନିଂ ନେଗୋସିଏସନ୍ ହେବ।
ଆମର ରିଫାଇନାନ୍ସ କେମିତି କ'ଣ ରହିଛି?
ରିଫାଇନାନ୍ସ ତ ଆମର ବ୍ୟାଙ୍କରୁ କରାହେଉଛି, ପ୍ଲସ୍ ପ୍ରାଇଭେଟ୍ ଇଏରୁ ବି କରାହେଉଛି। ଯଦି ବ୍ୟାଙ୍କିଂରେ କରାହେଇପାରିବ, ଲୋକର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଓବିୟସଲି ଯିଏ ବି ଫର୍ଚୁନର କରିଥାଏ, ସେ ତ ନିହାତି ଗୋଟେ ଭଲ ପ୍ରୋଫାଇଲ୍ର ଇଏ ପର୍ସନ୍ ହେଇଥିବ। 100% ଲୋନ୍ରେ କୌଣସି ପ୍ରକାର ଇଏ ନାହିଁ, ଲୋନ୍ ହେଇଯିବ ଆପଣଙ୍କର।
ତେବେ ଉମାକାନ୍ତ ଭାଇ, ଆମକୁ ଆପଣଙ୍କ ପୂର୍ବରୁ ଆମେ ଜାଣିଥିବେ ଭିଡ଼ିଓ କରିଥିଲୁ, ସେଥିରେ ଆମକୁ ଜଣେ ପଚାରିଛନ୍ତି, ଜଣେ ଯଦି ଚାଷୀ ଅଛନ୍ତି, ଫାର୍ମର ଅଛନ୍ତି, ସିଏ କେମିତି କ'ଣ ନେଇପାରିବେ?
ନାଇଁ, ଫାର୍ମର ହିସାବରେ ବି ସିଏ ନେଇପାରିବେ। ସମସ୍ତେ ଆମ ପାଇଁ ସମାନ। ଇଭିନ୍ ଫାର୍ମର ହଉ କି ଯେଉଁ ପ୍ରୋଫାଇଲ୍ ବି ଲୋକ ହଉ, ଆମର ଯିଏ କଷ୍ଟମର, ଆମର ସେ ପାଇଁ କିଛି ଇଏ ନାହିଁ। ତାଙ୍କର ବି ଲୋନ୍ ହେଇପାରିବ। ସେମାନେ ଯଦି ଚାହିଁବେ, ସେମାନଙ୍କୁ ନର୍ମାଲ ଗାଡ଼ି ହେଇପାରିବ, ଡିଜାୟାର ହେଇପାରିବ, ଯେଉଁଟାକି କମର୍ସିଆଲ ସେଗମେଣ୍ଟରେ ଜଣେ ଚାଷୀ ନେଲେ କୌଣସି ରୋଜଗାର ପାଇଁ, ସଉକ ପାଇଁ ନେବନି ନା, ରୋଜଗାର ପାଇଁ ନେବ, କିଛି ଗୋଟେ ଇନକମ୍ ସୋର୍ସ ପାଇଁ ନେବ। ସେଥିପାଇଁ ତ ଅଲଗା ଗାଡ଼ି ରଖାହେଇଛି, ଡିଜାୟାର ରଖାହେଇଛି, ଏକ୍ସେଣ୍ଟ ରଖାହେଇଛି। ସେଇ ସେଗମେଣ୍ଟ କାଟାଗୋରୀ ଯେଉଁ ନେଇକି ଦୁଇ ପଇସା ଜଣେ ରୋଜଗାର କରିପାରିବ, ନିଜେ ବି ଚଳିପାରିବ, ପ୍ଲସ୍ ଗାଡ଼ି ବି ମେଣ୍ଟେନ୍ କରିପାରିବ।
ତେବେ ଉମାକାନ୍ତ ଭାଇ, ଆମର ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଟୟୋଟା ଫର୍ଚୁନର, ଏଇଟା ଯଦି ନୂଆ କିଣିବ ତାହେଲେ କେତେ ପଡ଼ିବ ତାକୁ?
ନୂଆ ପଡ଼ିଯିବ ଆପଣଙ୍କର ଏଇଟା 33 ଅନୱାର୍ଡ଼ସ୍ ପଡ଼ିଯାଉଛି। ଏଇଟା ତ ଏବେ ପ୍ରିଭିୟସ୍ ଭର୍ସନଟା, ରିସେଣ୍ଟ ଭର୍ସନ ତ 35+ କରିଗଲି, ଏଇ ଯେଉଁ ଭ୍ୟାରିଏଣ୍ଟଟା ରହୁଛି ଅଟୋମେଟିକ୍ଟା। ଆଉ ଏଇଟା ସେତେବେଳେ ପଡ଼ିଯାଉଥିଲା 33 ଲାକ୍ସ। ଦେଖନ୍ତୁ, ଯଦି 33 ଲାକ୍ସ ଆପଣଙ୍କୁ ବିଲୋ 15 ଲାକ୍ସ, ମାନେ ନିଅନ୍ତୁ ଆପଣ 14ରୁ 15 ଭିତରେ, ମାନେ ଅଲରେଡ଼ି 50%ରୁ କମ୍।
50% ତଳକୁ।
ତଳକୁ ଡେପ୍ରିସିଏସନ୍ରେ ଆପଣ ପାଇଲେ, ଲସ୍ ନାହିଁ। ଆପଣ ଅଟୋମେଟିକ୍ ଆପଣ 2 ବର୍ଷ 3 ବର୍ଷ ଚଲେଇକି ୟୁଜ୍ କରିକି ଆପଣ ଯଦି ସୋଲ୍ଡ ଆଉଟ୍ କରିବାକୁ ଚାହିଁବେ, ହାୟର ସାଇଡ଼୍ରେ 2ରୁ 3 ଲାକ୍ସ ଭିତରେ ମାଇନସ୍ ହେବ, ଯେଉଁ ନୂଆ ଲସ୍ଟା ସେକେଣ୍ଡ ହ୍ୟାଣ୍ଡ ଯେଉଁ ମୁଁ ବି କହିଦେବାକୁ ଚାହୁଁଛି, ଯେଉଁମାନେ ନୂଆ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ। କାହିଁକି ନା ନୂଆର ଲସ୍ଟା ଆପଣ ସେକେଣ୍ଡ ହ୍ୟାଣ୍ଡରେ ନାହିଁ। ଯେଉଁ ନୂଆ ଲସ୍ଟା ଆପଣ ଦେଖନ୍ତୁ, ଜଣେ ନେଲା 50% ଡେପ୍ରିସିଏସନ୍ରେ ସେଲ୍ କଲା କି 50%ରୁ କମ୍ ସେଲ୍ କଲା, ଏ ଗାଡ଼ି ଜଣେ ଯଦି 2 ବର୍ଷ, 3 ବର୍ଷ, 4 ବର୍ଷ ଚଲେଇକି ୟୁଜ୍ କରେ, 50% ହେବନି। ଫର୍ଚୁନର କୌଣସି ବି ଭର୍ସନ୍ ବିଲୋ 10 ଲାକ୍ସ, ମାନେ 2009-10ର ଗାଡ଼ି ବି ଖୋଜିବେ ଆପଣ, 10 ଲାକ୍ସ ମାଇନସ୍ରେ ମିଳିବନି।
ତେବେ ଆମର ଏଠି ବହୁତ ଦର୍ଶକ ବନ୍ଧୁମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତା ପ୍ରାଇସଟା ଏତେ କମିଥାଏ, ତା ଦେହରେ କିଛି ଏପଟ ସେପଟ ହେଇଥାଏ କିମ୍ବା ସେ ଗାଡ଼ି ନେଲା ପରେ କିଛି ଦିନ ଭିତରେ ଖରାପ ହେଇଯାଇଥାଏ। ତେବେ ଏଠି ଆପଣ ନିଜେ ଯଦି ଜଣେ କଷ୍ଟମର ହେଇଥିବ, ଆପଣ ତ ଏତେ ଦିନରେ ଏତେ ଗାଡ଼ି ବିକୁଛନ୍ତି, ଆପଣ କ'ଣ କହିବେ ଆପଣଙ୍କ ଏକ୍ସପିରିଏନ୍ସ ଯଦି କଷ୍ଟମର ହିସାବରେ?
ଦେଖନ୍ତୁ, ଜଳେଶ୍ୱର ମୋଟର ଏମିତି ଗୋଟେ ବ୍ରାଣ୍ଡ, ନିଜେ ସେ ଗାଡ଼ି ଉପରେ ସାଟିସ୍ଫାକ୍ସନ୍ ହୁଏ, ତାପରେ ସେ ବାଇଙ୍ଗ କରି କଷ୍ଟମରକୁ ରିସେଲ୍ କରେ। ଏମିତି ନାହିଁ କି ସେ କୌଣସି ଖରାପ ଗାଡ଼ି କି ଗାଡ଼ିର କିଛି ପ୍ରୋବ୍ଲେମ୍ ଥିବ, ସେ ଗାଡ଼ି ସେ କେବେ ବାଇଙ୍ଗ କରେନି କି କଷ୍ଟମର ଦିଏନି। ଆମ ନିଜ ବ୍ରାଣ୍ଡଟା ସଦାବେଳେ ମେଣ୍ଟେନ୍ କରୁଛୁ, କାହିଁକିନା ଲୋକ ଏଠି ବ୍ଲାଇଣ୍ଡଲି ଟ୍ରଷ୍ଟ କରି ଆସୁଛନ୍ତି। ଇଭିନ୍ ଖାଲି ଭୁବନେଶ୍ୱର ଲୋକ ନୁହେଁ କି ଲୋକାଲ ଲୋକ ନୁହେଁ, ଇଭିନ୍ କୋରାପୁଟ, ରାୟଗଡ଼ା, ମାନେ 500-600 କିଲୋମିଟର, ଇଭିନ୍ ଆଉଟ୍ ଅଫ୍ ଓଡ଼ିଶାରୁ ବି କଷ୍ଟମର ଆମ ପାଖକୁ ଆସୁଛନ୍ତି, କେବଳ ଗୋଟେ ଟ୍ରଷ୍ଟ ନା ଏ ଜାଗାରେ ଜଳେଶ୍ୱର ମୋଟର ପହଞ୍ଚିଲେ ଯେ ଗାଡ଼ି ଭଲ ପାଇବୁ।
ପ୍ରାଇସ୍ଟା not a matter. Price 10, 20, 50 matter କରେନି। ଗାଡ଼ିଟା ଯଦି ଭଲ ପଡ଼ିଲା ଆପଣ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ଯଦି କମ୍ ପ୍ରାଇସ୍ରେ ଆପଣଙ୍କର ଗାଡ଼ି ଖରାପ ପଡ଼ିଲା, ଲାଭ କ'ଣ?